ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ ମୁଁ କହି ରଖୁଛି କି ଦ ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ, ଆପଣଙ୍କର The New India Assurance Company Limited ତରଫରୁ ନୋଟିଫିକେସନ୍ଟି ଆସିଛି। 300 Administrative Officer Generalist Scale 1 Officer ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟଟା ଆସିଛି, ଯେଉଁଟାକି ହେଉଛି ଆପଣଙ୍କର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ଯେଉଁଟାକି ଭଲ ଭ୍ୟାକେନ୍ସି। ଆପଣଙ୍କର 300 ପୋଷ୍ଟ ରହିଛି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର। ମୁଁ ଡିଟେଲରେ ଆପଣଙ୍କୁ କହିବି, ଏଜ୍ କେତେ ରହିବ, କ୍ୱାଲିଫିକେସନ୍ କ'ଣ, ତାପରେ ଆପଣଙ୍କର କେବେଠାରୁ ଫର୍ମ ଆପ୍ଲାଏ କରିବେ, ଏସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ press the bell icon for the latest video of Techno Priyanka. ଆପଣମାନଙ୍କୁ ଲାଟେଷ୍ଟ ଇନଫର୍ମେସନ୍, ଜବ୍ ରିଲେଟେଡ଼୍ ହେଉ, ସ୍କଲାରସିପ୍ ରିଲେଟେଡ଼୍ ହେଉ, ଆପଣ ମିଶନ ରିଲେଟେଡ଼୍ ରହିଲା, ମୁଁ ସବୁ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ଥ୍ରୁରେ କହିବି। କିନ୍ତୁ ଆପଣଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। Press the bell icon for the latest video of Techno Priyanka. ତାହେଲେ ଚାଲନ୍ତୁ ଡିଟେଲ୍ ନୋଟିଫିକେସନ୍ଟି ଦେଖିବା। ଆପଣଙ୍କର ଦେଖିଦିଅନ୍ତୁ, ଭ୍ୟାକେନ୍ସି ଆସିଛି। ଟୋଟାଲ୍ ହେଉଛି 300 ଭ୍ୟାକେନ୍ସି। SC ହେଉଛି 46, ST ଆପଣଙ୍କର 22 ପୋଷ୍ଟ ରହିଛି, OBC ଆପଣଙ୍କର 81 ରହିଛି, EWS 30 post ରହିଛି, ଜେନେରାଲରେ ଆପଣଙ୍କର 121 ପୋଷ୍ଟ ରହିଛି। ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ଆପଣଙ୍କର ଟୋଟାଲ୍ ରହିଛି କେତେଟି? ଆପଣଙ୍କର 17ଟି ଭ୍ୟାକେନ୍ସି ରହିଛି। ଆଉ 17ଟି ଭ୍ୟାକେନ୍ସି ହେଉଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ। ଆଉ ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 300 ପୋଷ୍ଟ ରହିଛି, ଯେଉଁଟାକି ହେଉଛି ଆପଣଙ୍କର କାହା ପାଇଁ? ଜେନେରାଲିଷ୍ଟ ସ୍କେଲ୍ 1 ଅଫିସର ପାଇଁ। 300 ଆପଣଙ୍କର Administrative Officer Generalist Scale 1 ପାଇଁ ଆପଣଙ୍କର ଆସିଛି। ତାପରେ ଦେଖିଦିଅନ୍ତୁ ଆପଣଙ୍କର କ'ଣ ରହିଛି। ନ୍ୟାସନାଲିଟି ଆପଣଙ୍କର ରହିବା ଦରକାର, ଇଣ୍ଡିଆ ସିଟିଜେନ୍ ହେଇଥିବା ଦରକାର। ସବ ଆପଣଙ୍କର ଇଣ୍ଡିଆର ସିଟିଜେନ୍ ହେଇଥିଲେ ଯାଇକି ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଆପଣଙ୍କର ଆଉ କ'ଣ ରହିଛି ନୋଟିଫିକେସନରେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର କେବେଠାରୁ ଷ୍ଟାର୍ଟ ହେବ? ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର 1 ଟୁ 21 ସେପ୍ଟେମ୍ବର ଭିତରେ ଆପଣଙ୍କର ରହିବ। 1 ସେପ୍ଟେମ୍ବର ଠାରୁ ଷ୍ଟାର୍ଟ ହେବ, 21 ସେପ୍ଟେମ୍ବରରେ ଆପଣଙ୍କର ଏଣ୍ଡ ହେବ। ଫେଜ୍ 1 ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ଅକ୍ଟୋବର 2021ରୁ ଫେଜ୍ 1 ଆପଣଙ୍କର ଏକ୍ଜାମିନେସନ୍ ହେବ। ଫେଜ୍ 2ରେ ଆପଣଙ୍କର ଅବଜେକ୍ଟିଭ୍ ହେବ ପ୍ଲସ୍ ଡେସ୍କ୍ରିପ୍ଟିଭ୍, ମାନେ ଡେସ୍କ୍ରିପ୍ଟିଭ୍ ଆପଣଙ୍କର ରହିବ। ଅବଜେକ୍ଟିଭ୍ ରହିବ, ତା ସହିତ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ, ଯେଉଁଟାକି ହେଉଛି ଫେଜ୍ 2ରେ ଆପଣଙ୍କର ନଭେମ୍ବର 21ରେ ଆପଣଙ୍କର ହେବ। ଫେଜ୍ 1 ରହିବ, ଫେଜ୍ 2 ରହିବ, ଦୁଇଟା ଏକ୍ଜାମ୍ ଆପଣଙ୍କର ରହିବ। ଫେଜ୍ 1 ଅକ୍ଟୋବର 21ରେ ରହିବ, ଫେଜ୍ 2ଟା ହେଉଛି ଆପଣଙ୍କର ନଭେମ୍ବର 21ରେ ରହିବ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣ 1 ସେପ୍ଟେମ୍ବରରୁ 21 ସେପ୍ଟେମ୍ବର ଯାଏ କରିପାରିବେ। କିନ୍ତୁ ଆପଣଙ୍କୁ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ, କାହିଁକିନା ଯାଇକି ଲାଷ୍ଟ ତକ୍ ଦେଖିଲେ ଯାଇକି ହିଁ ପ୍ରପର୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତାପରେ ପ୍ରୋବେସନ୍ ପିରିୟଡ଼, ଆପଣଙ୍କର ପ୍ରୋବେସନ୍ କିଛି ମାସ ମାନେ ବର୍ଷ ପାଇଁ ଆପଣଙ୍କର ରହିବ। ୱାନ୍ ଇୟର୍ ଆପଣଙ୍କର ପ୍ରୋବେସନ୍ ପିରିୟଡ଼ ରହିବ। ଆପଣଙ୍କର ପରମାନେଣ୍ଟ ହେବା ପାଇଁ ଗୋଟିଏ ବର୍ଷ ଆପଣଙ୍କର ପ୍ରୋବେସନ୍ ପିରିୟଡ଼ ରହିବ। ପ୍ରୋବେସନ୍ ପିରିୟଡ଼ କମ୍ପ୍ଲିଟ୍ ହେଲେ ଆପଣଙ୍କର ପରମାନେଣ୍ଟ ପୁରା ଜବ୍ଟି ହେଇଯିବ। ତାପରେ ଦେଖିଦିଅନ୍ତୁ ଆପଣଙ୍କର କ'ଣ ରହିବ। ଗ୍ୟାରେଣ୍ଟି ବଣ୍ଡ, ଆପଣଙ୍କର ବଣ୍ଡ ରଖିବେ କେତେ ବର୍ଷର? ମିନିମମ୍ ପିରିୟଡ଼ ଅଫ୍ 4 ଇୟର୍ସର ଗୋଟେ ବଣ୍ଡ ରହିବ। ବଣ୍ଡ ରହିଲେ ଯାଇକି ଆପଣଙ୍କର ବଣ୍ଡ ରହିବେ, କିଛି ଜିନିଷ ବଣ୍ଡ ରହିଲେ ଆପଣଙ୍କର, ଯେମିତିକି ଏଇଟା ପ୍ରାଇଭେଟ୍ କମ୍ପାନୀ ଯେହେତୁ, କିନ୍ତୁ ଆପଣଙ୍କର ବଣ୍ଡ ରହିବ। ବଢ଼ିଆ କିନ୍ତୁ ସାଲେରୀ ଅଛି। ବେସିକ୍ ପେ ଦେଖିଦିଅନ୍ତୁ, 32,795 ରହିଛି, 32,795 ଆପଣଙ୍କର ସାଲେରୀ ରହିବ। ତା ପରିବର୍ତ୍ତେ ଆପଣଙ୍କର ବହୁତ ଗୁଡ଼ା ଜିନିଷ ରହିବ, ଯେଉଁଟାରେ କି ମେଡ଼ିକାଲ ବେନିଫିଟ୍ସ ଅଛି, ଗ୍ରୁପ୍ ପର୍ସନାଲ୍ ଆସିଷ୍ଟାଣ୍ଟ ଅଛି, ଏସବୁ ଜିନିଷ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଦିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହିବ, ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏସନ୍ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର ଗ୍ରାଜୁଏସନ୍ରେ 60% ମାର୍କ ଆପଣମାନେ ରଖିଥିବା ଦରକାର। ଗ୍ରାଜୁଏସନ୍ ରହିଥିଲେ ଫାଇନାଲ୍ ଇୟର୍ ମଧ୍ୟ ଆପଣଙ୍କର ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ରେଜଲ୍ଟ ବାହାରିଛି, ଯେଉଁମାନେ ଫାଇନାଲ୍ ଇୟର୍ ଅଛନ୍ତି ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଆପିୟର କରୁଛନ୍ତି +3, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଜ୍ କେତେ ରହିବ? ଏଜ୍ ଆପଣଙ୍କର 21ରୁ 30 ବର୍ଷ ରହିବ। ଆଉ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। 21ରୁ 30 ବର୍ଷ ଭିତର ପିଲାମାନେ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ଆପଣଙ୍କର ରହିବ, ଗ୍ରାଜୁଏସନ୍ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଯେଉଁମାନେ ଆପିୟର ମଧ୍ୟ କରୁଛନ୍ତି, ଯେଉଁମାନେ ଏଇଥରକ ଲାଷ୍ଟ ଇୟର୍ ଯେଉଁମାନଙ୍କର ଗ୍ରାଜୁଏସନ୍, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଇଟା ହେଉଛି ଆପଣଙ୍କର ସ୍କେଲ୍ 1 ଅଫିସର। ଏଇସବୁ ଜିନିଷ ଆପଣଙ୍କର ଅଛି, ପୁରା ପ୍ରପର୍ ଆପଣମାନେ ପଢ଼ି ନେବେ। ଗାଇଡ଼ଲାଇନ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଇଦେବି, ଲିଙ୍କ୍ ଆପଣଙ୍କୁ ତଳପଟେ ମିଳିଯିବ। ଏକ୍ଜାମିନେସନ୍ରେ ଆପଣଙ୍କର କ'ଣ କ'ଣ ଆସିବ ଦେଖିଦିଅନ୍ତୁ। ଫାଷ୍ଟ ଆପଣଙ୍କର ଫେଜ୍ 1 ପ୍ରିଲିମ୍ରେ ଆପଣଙ୍କର କ'ଣ କ'ଣ ଆସିବ? ଟେଷ୍ଟ ଅଫ୍ ରିଜନିଂ ରହିବ, ଇଂଲିଶ ଲାଙ୍ଗୁଏଜ୍ ରହିବ, ଜେନେରାଲ୍ ଆୱାରନେସ୍ ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିବ। ଟୋଟାଲ୍ 200ର ମାର୍କ ରହିବ। ଟୋଟାଲ୍ ଆପଣଙ୍କର କେତେ ରହିବ? ଆପଣଙ୍କର ରହିବ 150 ମିନିଟ୍ର ଆପଣଙ୍କର ଏକ୍ଜାମ୍ ଡ୍ୟୁରେସନ୍ ରହିବ। ଫେଜ୍ ୱାନ୍ ରହିଲା। ଫେଜ୍ ଟୁରେ ଆପଣଙ୍କର ରହିବ, ଯେମିତିକି କହିଲି, ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁ ସରିଲା ପରେ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ହେବ। ଫାଇନାଲ୍ ସିଲେକ୍ସନ୍ ହେଇସାରିଲା ପରେ ଆପଣଙ୍କୁ ଜବ୍ର ଆପଏଣ୍ଟମେଣ୍ଟ ଲେଟର୍ ଆପଣଙ୍କୁ ମିଳିଯିବ। ଲିଷ୍ଟ ଅଫ୍ the document, ଆପଣଙ୍କର ଯେତେବେଳେ ସିଲେକ୍ସନ୍ ହେବେ, ସେତେବେଳେ ତ ଆପଣଙ୍କର ଇଣ୍ଟରଭ୍ୟୁ କଲ୍ ଲେଟର୍ ନେବେ। ଏସବୁ ଜିନିଷ ଗୁଡ଼ା ଆପଣମାନେ ପଢ଼ି ନେବେ। ତ ଏଇଟା ଥିଲା ଆପଣଙ୍କର 300 ଭ୍ୟାକେନ୍ସି। ଦେଖିଦିଅନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ଆମମାନଙ୍କର କେଉଁଠି ରହିବ। ଏକ୍ଜାମିନେସନ୍ ସେଣ୍ଟର ଆମମାନଙ୍କର କେଉଁଠି ରହୁଛି, ଓଡ଼ିଶାର କେଉଁଠି ଆପଣଙ୍କର ରହୁଛି, ମୁଁ ଦେଖେଇ ଦେଉଛି। ଓଡ଼ିଶାର ଆମମାନଙ୍କର ଓଡ଼ିଶାର ଦେଖିଦିଅନ୍ତୁ, ବାଲେଶ୍ୱର ଅଛି, ବ୍ରହ୍ମପୁର ଅଛି, ଭୁବନେଶ୍ୱର ରହୁଛି, କଟକ ରହୁଛି, ଢେଙ୍କାନାଳ ରହୁଛି, ରାଉରକେଲା ରହୁଛି, ସମ୍ବଲପୁର ରହୁଛି। ଆମର ଏଇଠି ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। କେମିତି ଆପ୍ଲାଏ କରିବେ? ଆପଣ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ, ତାପରେ ପେମେଣ୍ଟ କରିବେ, ତାପରେ ସ୍କାନ୍ ଡକୁମେଣ୍ଟ ଯାହା ମାଗିଥିବ ଦେବେ। ସ୍କାନ୍ ଡକୁମେଣ୍ଟ ଆପଣଙ୍କର ଫଟୋଗ୍ରାଫ ମାଗିବ, ସିଗ୍ନେଚର୍ ମାଗିବ। ସ୍କାନ୍ ଡକୁମେଣ୍ଟ ଦେଇକି ଆପଣମାନେ କରିବେ। ତାପରେ ଆପଣଙ୍କର 1 ତାରିଖ ଠାରୁ, ମୁଁ ଅଲରେଡ଼ି କହିଦେଇଛି, 1 ତାରିଖ ଠାରୁ ହିଁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତାପରେ ଦେଖିଦେବେ ଆପଣଙ୍କର ଫିଜ୍ କେତେ କେତେ ରହୁଛି। ଫିଜ୍ ଏଗୁଡ଼ା ସବୁ ଦେଖିକି ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ଯାହା ବି ଫଟୋ ଆପଣଙ୍କୁ ମାଗିଥିବ, ସେଗୁଡ଼ା ସବୁ ଦେବେ। ସ୍କାନିଂ ଡକୁମେଣ୍ଟ ଯାହା ଯାହା ସବୁ ମାଗିଥିବ ଦେଇକି ଆପ୍ଲାଏ କରିଦିଅନ୍ତୁ। ଏଇଟା ବହୁତ ଭଲ ଭ୍ୟାକେନ୍ସି, 300ର ଭ୍ୟାକେନ୍ସି ଆପଣଙ୍କର ରହିଛି, 300ଟି ଭ୍ୟାକେନ୍ସି ରହିଛି। ଏଇଟା ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ବଢ଼ିଆ ପୋଷ୍ଟ ମଧ୍ୟ। ଆପଣମାନେ ଆପ୍ଲାଏ କରନ୍ତୁ ଆଉ ଚେଷ୍ଟା ମଧ୍ୟ କରନ୍ତୁ। ବିନା ଚେଷ୍ଟାରେ ଆପଣ କେବେ ବି କ୍ୱାଲିଫାଏ କରିପାରିବେନି। ଚେଷ୍ଟା ମଧ୍ୟ କରନ୍ତୁ, ଆପଣଙ୍କର ସିଓର ଜବ୍ ହେବ। ଆଉ ଆପଣ ଚ୍ୟାନେଲଟିକୁ ଫଲୋ କରିଦିଅନ୍ତୁ, ଯାହାଦ୍ୱାରା କି latest information, latest job information ଆପଣମାନେ ପାଇପାରିବେ। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Press the bell icon for the latest video of Techno Priyanka. Thank you, thank you for watching.